ଜୋତା ଇଏ ଗୋଟେ ଲୋକ ଯୋଉ ଲେଖା ଇଏ ତଳେ ପଢ଼ା ହେଇଥିବ। ଇଏ ହଳ ବୁଲଉଥିଲେ, ହେଲା, ହଳ ବୁଲଉଥିଲେ, ହଳ ଛାଡ଼ିକି କୁଆଡ଼େ ଯାଇଥିଲେ ଗୋଟେ। ଇଏ ବାଘ ଗୋଟେ ଆସିକି ତାଙ୍କ ବଳଦ ଗୁଡ଼ା ମାରିଦେଲା। ମାରିଦେଲା ଯେମିତି ସେ ମନ ଦୁଃଖ କରି ବସିଲେ। ବସିଲେ ଯେମିତି ସିଏ କହିଲେ, ତାଙ୍କ ଭଗବାନଙ୍କୁ ସୁମାରିଲେ। ସୁମାରିଲେ କ'ଣ, ଭଗବାନ ଆସିଲେ। ଆସିଲା ପରେ ଯୋଉ ପୂର୍ବ ମୁଖାକି ଯିଏ ଶୋଇଥିବ ତାକୁ ଆଣି ଯୋଚିବୁ ଆଗ। ପୂର୍ବ ମୁଖା କରିକି ବାଘ ଶୋଇଥିଲା, ବାଘକୁ ଆଣି ହଳ ବୁଲେଇଲେ। ଆଉ ଏଇଟା ଜୋତା ଫୋତା ଏଠି ଖୋଲ।
तुम सब आओ, हम सब जाएंगे। फिर क्या?
ଠାକୁରଙ୍କ ନନ ଠାକୁର ଟିକେ ଠାକୁରଙ୍କର।
ଗୋଟେ ତଳୁଆ ହାତରେ ବସିକି ଉଠଉନ ନହେଲେ। ହଁ, ବସି ପଡ଼, ବସି ଗୋଟେ ପଥର ଏଇ ଗୋଟେ ପଥର ଏଇ ପଟକୁ ସେଇ ପଟୁ ଆସିକି ଚଢ
ଭୋଗ ଦିଆ ସମର୍ପଣ ହେଇଯାଇଛି। ଏଇଠି ଏଇଟାକୁ ଦିଆହବ। କଣ ଇଏ ତୁଳସୀ ପତ୍ର ନାଗୁନି ଆଇଲେ ଗୋଟେ ଖାଲି ମାଙ୍କୁ ପାଖରେ ଭୋଗ ଦିଆ ହେଇଯାଇଛି।
ଇଆଡ଼ୁ ଆସିକି ପଛଟାରେ କ୍ୟାମେରା କର।
ନା କହ।
ଚାଲ ଯିବା ଯିବା, ଡେରି ହେଲା। ଆସ ଆସ ଆସ। ଆଉ କୁଆଡ଼େ ଯିବା ଘରକୁ?
ଚାଲୁ। ନାଇଁ, ମାଙ୍କ ମାହାତ୍ମ୍ୟ ବିଷୟରେ ଟିକେ କୁହନ୍ତୁ ନା।
ମାଙ୍କର ଆବିର୍ଭାବ ହେଉଛି ଏ ତୃତୀୟ ଯୁଗରେ। ସେତେବେଳେ ରାମଚନ୍ଦ୍ର ଏଠି ଆସିକି ବନବାସ ଏଠି ପହଞ୍ଚିଥିଲେ। ରାମଚନ୍ଦ୍ର ଚଣ୍ଡୀଙ୍କ ନାମରେ ପୂଜା କରୁଥିଲେ, ରାମଚଣ୍ଡୀ ବୋଲି ନାଁ ଦିଆ ହେଲା ରାମଚଣ୍ଡୀ।
ତ୍ରେତୟା ଯୁଗରେ ଏଠି ଦେଖ, ଏଠି ରାମଚନ୍ଦ୍ର ପୂଜା କରନ୍ତି ଶିଳା। ଆଜିକାଲି ତ୍ରେତୟା ଯୁଗରେ ଇଏ ଦେଖ, ରାମଚନ୍ଦ୍ର ଶିଳା ପୂଜା କରନ୍ତି ବୋଲି ରାମଚଣ୍ଡୀ ବୋଲି ନାଁ ଦିଆହେଇଛି। ଇଏ ବି ଆବିର୍ଭାବ ଶିଳା ଏଠି ଉତ୍ପନ୍ନ ହେଇକି ଇଏ ବି ବଢି ଚାଲିଲେ। ମା ବଢି ଚାଲିବା ସତ୍ତ୍ୱେ ଇଏ ବଢି ଚାଲିଲା, ଏତିକି ତେନ୍ତୁଳି ଗଛ ବଢି ଚାଲିଲା, ଇଏ ବରାବର ବଢି ଚାଲିଲା। ସେତେବେଳେ ଯୋଉ ପୂଜକ ପୂଜା କରୁଥିଲେ ସିଏ ଜାଣିପାରିଲେ ମା ବଢି ଯିବା ସତ୍ତ୍ୱେ ସେ ଜାଣିପାରିଲେ ଯେ ଉପରକୁ ଉପର ବଢୁଛନ୍ତି ବୋଲି ଜାଣିପାରିଲେ। କହିଲେ ମା ବଢି ଚାଲିଲା, ଆଉ ମୁଁ ଫୁଲ ପାଣି କେମିତି ଦେବି? ପୂଜକ କହିଲେ କେମିତି ମୁଁ ଫୁଲ ପାଣି ଦେବି? ଆଉ ତା ହାତ ତ ପାଇଲେନି, ଆଉ କହିଲେ ଫୁଲ ପାଣି କେମିତି ଦେବି? ସେଠୁ ପୂଜକ ଅଭିମାନରେ ଗୋଟେ ଚାପଡ଼ା ମାରିଲେ। ମାରିବା ସତ୍ତ୍ୱେ ସେଠୁ ମା ସେତିକିରେ ରହିଲେ। ଆଉ ସିଏ ସେତିକିରେ ରହିଲେ, ଉପରେ ସିଏ ବଢି ଚାଲୁଛି। ସିଏ ତାଙ୍କୁ ସେ ବି ପୂଜକକୁ ସ୍ୱପ୍ନ କଲେ, ଯା ମୁଁ ଏଠୁ ମୁଁ ଏତିକିରେ ରହିଲି, ମୁଁ ଅଲଗା ହେଇଗଲି, ତା ସାଥିରେ ମୋର କିଛି ପବନ ନାହିଁ, ଏଇଠୁ ମୁଁ ନାଭିରେ ଫୁଲ ପାଣି ଦେବ କହିକି ଇଏ ଏତିକିରେ ରହିଲେ। ତେନ୍ତୁଳି ଗଛ ଯୋଉ ବଢୁଥିଲା ସିଏ ବି ସେତିକିରେ ରହିଲେ। ବର୍ତ୍ତମାନ ଉପର ସେ ବଢି ଚାଲିଛି ବୋଲି କହ।
ଠିକ ଅଛି।
ଆହୁରି ଅଛି ବାଘ ବଳଦ କେମିତି ହଳ ବୁଲିଲେ, ଆଉ ମାଙ୍କ ଆବିର୍ଭାବ କେମିତି କେମିତି
ବାଘ ବଳଦ, ବାଘ ବଳଦ
ହଁ, ତଳେ ଅଛନ୍ତି ବାଘ ବଳଦ,
ଉତ୍ପନ୍ନ ହେଲେ, କେମିତି କଣ ହେଲା ତାର ଅଛି ଫେରେ।
ଏଇଠି
ତାଙ୍କ ବିଷୟରେ ଟିକେ କହିଲେନି ବାଘ ବଳଦଙ୍କ ଭିତରେ। କୁହନ୍ତୁ।
ଜମି ସେତେବେଳେ ଜମିରେ ଖୋଲି ଦେଇକି ଛାଡ଼ିଦେଲେ, ସେ ଚରବୁଲ କରିକି ଘରକୁ ଫେରନ୍ତି। ଏମିତି ମାଙ୍କର ବି ବାହନ ବାଘ, ବାଘ ବି ଗୁମ୍ଫା ସେତେବେଳେ ଝାଡ଼ ଝାଡ଼ ଜଙ୍ଗଲ ବି ବାଘ ବି ଗୁମ୍ଫାରେ ରହନ୍ତି। ଆଉ ସେ ମାଙ୍କର ତ ବାହନ ବାଘ, ସେଇ ତ ଅନିଷ୍ଟ କରିଛି। ଯୋଉ 5-7 ମାଣ ଜମି ଚାଷକୁ ଦେଇନ୍ତି, ସେ ଚାଷ କରିକି ଛାଡ଼ିଦେଲେ, ତାଙ୍କର ସେ ଘରକୁ ଚରି ବୁଲିକି ଆସନ୍ତି। ଏମିତି ଯାଉ ଯାଉ ଦିନ କାଳ ଗୋଟିଏ ଘରକୁ ଫେରିଲାନି। ନ ଫେରିବା ସତ୍ତ୍ୱେ ପୂଜକ ଯୋଉ ପୂଜା କରୁଥିଲା, କହିଲା ମା ମୁଁ ତୋତେ ପୂଜା କରୁଛି, ରାତି ପାଇଲେ ହଳ ବୁଲେଇବି କୋଉଥିରେ କହିକି ପୂଜକ ମାଙ୍କ ପାଖକୁ ଅଭିମାନରେ ଫୁଲ ପାଣି ଦେବାକୁ ଆସିଲାନି। ନ ଆସିବା ସତ୍ତ୍ୱେ ସେ ସେଠୁ ତାଙ୍କୁ ସ୍ୱପ୍ନ ଦେଶରେ କହିଲା, ଗୋଟିଏ ନଙ୍ଗଳ ଆଉ ଗୋଟେ ବଳଦ, ନଙ୍ଗଳ ଦୌଡ଼ା ବଳଦ ନେଇକି ଯା, ତୋ ବିଲରେ ଯିଏ ଛିଡ଼ା ହେଇଛି ତାକୁ ହଳ ବୁଲେଇବୁ। ଇଏ ଗଲାବେଳକୁ ବାଘ ଛିଡ଼ା ହେଇଛି, ବାଘ ସାଥିରେ ବଳଦକୁ ହଳ ଜୋତିନ୍ତି, ଆଉ ତାର କିମ୍ବଦନ୍ତୀ ରହିଛି ତଳେ, ଆଉ ଜେନା ଆଉ ବଳଦ ସହିତ ବାଘ ସହିତ ବଳଦକୁ ଜୋତି ହଳ ବୁଲିବା ଏହା ସତ୍ୟ ବୋଲି ତଳେ କିମ୍ବଦନ୍ତୀ ରହିଛି ଦେଖା।
ଅନ୍ୟ ଲୋକକୁ ଦେଖାଯାଉଛି ବଳଦ,
ଆଚ୍ଛା, ସେ କିନ୍ତୁ ବାଘ।
ତାଙ୍କୁ ବାଘ, ଆଉ ଜେନାକୁ ଦେଖାଯାଉଛି ବାଘ ହଳ କରୁଛି ଆଉ।
ପଛକୁ ଆସିକି ଠାକୁରଙ୍କ ସହିତ କଣ ମାନସିକ ବାନ୍ଧୁନ।
ମା ରାମଚଣ୍ଡୀଙ୍କ ପୀଠକୁ ଥରେ ନିଶ୍ଚୟ ଆସନ୍ତୁ, ମାଙ୍କ ଆଶୀର୍ବାଦ ନେବା ସହ ପ୍ରାକୃତିକ ପରିବେଶର ମଜା ଉଠାନ୍ତୁ। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ।